ଓମ୍ ଶାନ୍ତି। ଅବ୍ୟକ୍ତ ମହାବାକ୍ୟ 12/2/2023, ପୁନରାବୃତ୍ତି 16/12/93। ସଚ୍ଚା ସ୍ନେହୀ ହୋଇ ଏକମାତ୍ର ବାବାଙ୍କ ଦ୍ୱାରା ସାକାରରେ ସର୍ବସମ୍ବନ୍ଧର ଅନୁଭବ କର। ଓମ୍ ଶାନ୍ତି। ଆଜି ବିଶ୍ୱ ସ୍ନେହୀ ବାପଦାଦା ନିଜର ଅତି ସ୍ନେହୀ ଏବଂ ବାବାଙ୍କର ସଦା ସାଥୀ, ସଦା ସହଯୋଗୀ ଆତ୍ମାମାନଙ୍କୁ ଦେଖୁଛନ୍ତି। ଚାରିଆଡ଼ର ସର୍ବ ବ୍ରାହ୍ମଣ ଆତ୍ମାମାନେ ସ୍ନେହୀ ତ ନିଶ୍ଚିତ ଅଟନ୍ତି ଏବଂ ସ୍ନେହ ହିଁ ସେମାନଙ୍କର ଜୀବନକୁ ବ୍ରାହ୍ମଣ ଜୀବନରେ ପରିବର୍ତ୍ତିତ କରିଛି। ପୁଣି ବି ସ୍ନେହୀ ମଧ୍ୟ ତିନି ପ୍ରକାର ଅଛନ୍ତି। ପ୍ରଥମ ହେଲେ ସ୍ନେହ କରିଲା ବାଲା, ଦ୍ୱିତୀୟରେ ହେଲେ ସ୍ନେହ ରକ୍ଷା କରିବା ଅର୍ଥାତ୍ ସ୍ନେହର ପ୍ରତିଦାନ ଦେଲାବାଲା ଏବଂ ତୃତୀୟରେ ହେଲେ ସ୍ନେହରେ ବୁଡ଼ି ରହିଲା ବାଲା। ତେବେ ବୁଡ଼ି ରହିବାର ଅର୍ଥ ହେଲା ସମାନ ହୋଇଯିବା। ସ୍ନେହ କରିବା ବାଲା ସ୍ନେହୀ ଆତ୍ମାଙ୍କର ସ୍ନେହ କେବେ ଯୋଡ଼ି ହୋଇଥାଏ, କେବେ ତୁଟି ମଧ୍ୟ ଯାଇଥାଏ। ସେଥିପାଇଁ ସମୟ ସମୟରେ ସେମାନଙ୍କୁ ସ୍ନେହକୁ ଯୋଡ଼ିବା ପାଇଁ ପୁରୁଷାର୍ଥ କରିବାକୁ ପଡ଼ିଥାଏ। କାହିଁକିନା ବାବାଙ୍କ ସହିତ ସ୍ନେହ ଥିଲେ ମଧ୍ୟ ଯଦି ଆଉ କେଉଁଠି ବି ସ୍ନେହ ରହିଛି, ଚାହେ କୌଣସି ବ୍ୟକ୍ତି ସହିତ, ଚାହେ ପ୍ରକୃତିର ସାଧନ ସହିତ, ଯଦି କେଉଁଠି ବି ସଂକଳ୍ପ ମାତ୍ରରେ ମଧ୍ୟ ସ୍ନେହ ଯୋଡ଼ି ହୋଇ ରହିଛି, ତେବେ ବାବାଙ୍କୁ ସ୍ନେହ କରିବା ବାଲାଙ୍କ ତାଲିକାରେ ଆସିଯିବ। ତେବେ ସ୍ନେହର ଲକ୍ଷଣ ହେଲା ବିନା କୌଣସି ମେହନତରେ ସ୍ନେହୀ ପ୍ରତି ସ୍ୱତଃ ଭାବରେ ସ୍ନେହ ଚାଲି ଯାଉଥିବ। ସ୍ନେହ କରୁଥିବା ଆତ୍ମାର ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ସ୍ଥିତିରେ, ପ୍ରତ୍ୟେକ ପରିସ୍ଥିତିରେ ଆଧାରର ଅନୁଭବ ହୋଇଥାଏ। ଯଦି କୌଣସି ସାଧନ ପ୍ରତି ସ୍ନେହ ଥିବ, ତେବେ ସେହି ସମୟରେ ବାବାଙ୍କଠାରୁ ମଧ୍ୟ ଅଧିକ ସାଧନର ଆଧାର ଅର୍ଥାତ୍ ସାହାରାର ଅନୁଭବ ହୋଇଥାଏ। ସେହି ସମୟରେ ସେହି ଆତ୍ମାର ସଂକଳ୍ପରେ ବାବାଙ୍କର ସ୍ନେହ ମଧ୍ୟ ମନେ ପଡ଼ିଥାଏ। ଭାବନ୍ତି ଯେ ବାବାଙ୍କର ସ୍ନେହ ହିଁ ଶ୍ରେଷ୍ଠ ଅଟେ, କିନ୍ତୁ ଏହି ସାଧନ ବା ବ୍ୟକ୍ତିର ଆଧାର ନେବା ମଧ୍ୟ ଆବଶ୍ୟକ। ସେଥିପାଇଁ ଦୁଇ ଆଡ଼େ ଅଧୁରା ସ୍ନେହ ରହିଥିବା କାରଣରୁ ବାରମ୍ବାର ଯୋଡ଼ିବାକୁ ପଡ଼ିଥାଏ। ଏକ ବଳ ଏକ ଭରସା ପରିବର୍ତ୍ତେ ଅନ୍ୟ କୌଣସି ଭରସା ମଧ୍ୟ ଏକାବେଳେ ଆବଶ୍ୟକ ବୋଲି ଲାଗିଥାଏ। ସେଥିପାଇଁ ବାବାଙ୍କର ସ୍ନେହ ଦ୍ୱାରା ଯେଉଁଭଳି ସର୍ବପ୍ରାପ୍ତିର ଅନୁଭବ ହେବା ଉଚିତ, ତାହା ପରିବର୍ତ୍ତେ ଅନ୍ୟ ସାହାରା ଦ୍ୱାରା ହେଉଥିବା ଅଳ୍ପକାଳର ପ୍ରାପ୍ତି ନିଜ ଆଡ଼କୁ ଆକର୍ଷିତ କରିନିଏ ଏବଂ ଏତେ ମାତ୍ରାରେ ଆକର୍ଷିତ କରିଥାଏ ଯାହାକି କେବଳ ତାଙ୍କୁ ହିଁ ଆବଶ୍ୟକ ମନେ କରନ୍ତି ଏବଂ ତାଙ୍କୁ ଆକର୍ଷଣ ବୋଲି ନ ଭାବି ସାହାରା ଭାବି ନିଅନ୍ତି। ତେଣୁ ଏହିମାନଙ୍କୁ କୁହାଯାଏ ସ୍ନେହ କରିବା ବାଲା ସ୍ନେହୀ। ଦ୍ୱିତୀୟ ପ୍ରକାରର ସ୍ନେହୀ ହେଲେ ସ୍ନେହର ପ୍ରତିଦାନ ଦେଲାବାଲା। ତେବେ ସ୍ନେହ କରିବା ସହିତ ସ୍ନେହ ରକ୍ଷା କରିବା ବା ପ୍ରତିଦାନ ଦେବାର ମଧ୍ୟ ଶକ୍ତି ରହିଛି। ସ୍ନେହ ରକ୍ଷା କରିବା ଅର୍ଥାତ୍ ସ୍ନେହର ପ୍ରତିଉତ୍ତର ଦେବା ବା ପ୍ରତିଦାନ ଦେବା। ତେବେ ସ୍ନେହର ପ୍ରତିଦାନ ହେଲା ସ୍ନେହୀ ପିତା ପିଲାମାନଙ୍କ ପ୍ରତି ଯେଉଁ ସବୁ ଶ୍ରେଷ୍ଠ ଆଶା ରଖିଛନ୍ତି, ସେହି ସମସ୍ତ ଆଶାକୁ ସାକାର ରୂପରେ ପୂରଣ କରିବା। ତେଣୁ ପ୍ରତିଦାନ ଦେଲାବାଲା ପିଲାମାନେ ଅଧିକାଂଶ କ୍ଷେତ୍ରରେ ବାସ୍ତବିକ ରୂପରେ କରି ଦେଖାଇଥାନ୍ତି, କିନ୍ତୁ ସଦା ସର୍ବଦା ବାବାଙ୍କ ସମାନ ହେବାର ଅନୁଭୂତି କେବେ ହୋଇଥାଏ, କେବେ ହୋଇନଥାଏ। ପୁଣି ବି ସ୍ନେହ ରକ୍ଷା କରିବା ବାଲା ପିଲାମାନେ ସମୀପରେ ଅଛନ୍ତି, କିନ୍ତୁ ସମାନ ନୁହନ୍ତି। ତେଣୁ ସେମାନଙ୍କୁ ସ୍ନେହ ରକ୍ଷା କରିବାର ପ୍ରତିଦାନରେ ବାବାଙ୍କ ଦ୍ୱାରା ପଦ୍ମଗୁଣା ସାହସ ଏବଂ ଉମଙ୍ଗ ଉତ୍ସାହର ସହଯୋଗ ବିଶେଷ ରୂପରେ ପ୍ରାପ୍ତ ହୋଇଥାଏ। ତୃତୀୟରେ ହେଲେ ଯେଉଁମାନେ ସ୍ନେହରେ ସମାହିତ ହୋଇ ରହୁଛନ୍ତି, ସେହିଭଳି ଆତ୍ମାମାନଙ୍କ ନୟନରେ, ମୁଖରେ, ସଂକଳ୍ପରେ, ପ୍ରତ୍ୟେକ କର୍ମରେ ସହଜ ଏବଂ ସତ ଭାବରେ ସ୍ନେହୀ ବାବାଙ୍କର ସଙ୍ଗର ଅନୁଭବ ହିଁ ଅନୁଭବ ହୋଇଥାଏ। ବାବା ସେମାନଙ୍କଠାରୁ ଅଲଗା ନୁହନ୍ତି ଏବଂ ସେମାନେ ମଧ୍ୟ ବାବାଙ୍କଠାରୁ ଅଲଗା ନୁହନ୍ତି। ସେମାନେ ସବୁ ସମୟରେ ବାବାଙ୍କ ପ୍ରତି ସ୍ନେହର ପ୍ରତିଦାନରେ ପ୍ରାପ୍ତ ହେଉଥିବା ସର୍ବପ୍ରାପ୍ତି ଗୁଡ଼ିକରେ ସମ୍ପନ୍ନ ଏବଂ ସନ୍ତୁଷ୍ଟ ରହିଥାନ୍ତି। ସେଥିପାଇଁ ଅନ୍ୟ କୌଣସି ପ୍ରକାରର ସାହାରା ସେମାନଙ୍କୁ ଆକର୍ଷିତ କରିପାରେ ନାହିଁ।
କାହିଁକି ନା କୌଣସି ନା କୌଣସି ଅଳ୍ପକାଳର ପ୍ରାପ୍ତିର ଆବଶ୍ୟକତା ଅନ୍ୟ କାହାକୁ ସାହାରା କରାଇ ଦେଇଥାଏ, ଅର୍ଥାତ୍ ସମ୍ପୂର୍ଣ୍ଣ ସ୍ନେହରେ ଅନ୍ତର ସୃଷ୍ଟି କରିଥାଏ। ତେଣୁ ସ୍ନେହରେ ବୁଡ଼ି ରହିଥିବା ଆତ୍ମାମାନେ ସର୍ବଦା ସର୍ବପ୍ରାପ୍ତି ସମ୍ପନ୍ନ ହୋଇଥିବା କାରଣରୁ ସହଜରେ ଏକମାତ୍ର ବାବା, ଦ୍ୱିତୀୟ କେହି ନୁହେଁ, ଏହି ଅନୁଭୂତିରେ ମଧ୍ୟ ବୁଡ଼ି ରହିଥାନ୍ତି। ସେଥିପାଇଁ କୁହାଯାଇଛି, ସ୍ନେହୀ ତ ସମସ୍ତେ ଅଟନ୍ତି, କିନ୍ତୁ ଏହିପରି ତିନି ପ୍ରକାର ସ୍ନେହୀ ଅଛନ୍ତି। ଏବେ ନିଜେ ନିଜକୁ ପଚାର, ମୁଁ କିଏ? ନିଜକୁ ତ ଜାଣିପାରିବ ନା। ସ୍ନେହୀ ତ ଅଟ, ସେଥିପାଇଁ ତ ବ୍ରାହ୍ମଣ ଜୀବନରେ ଚାଲୁଛ। କିନ୍ତୁ ସ୍ନେହ କରିବା ସହିତ ସ୍ନେହ ରକ୍ଷା କରିବାର ଶକ୍ତିକୁ ଧାରଣ କରିବାରେ ପିଲାମାନେ କ୍ରମାନ୍ୱୟରେ ହୋଇଯାଉଛନ୍ତି। ତେଣୁ ସ୍ନେହ କରିବା ସହିତ ଶକ୍ତି ମଧ୍ୟ ଆବଶ୍ୟକ। ତେଣୁ ଯେଉଁମାନଙ୍କ ଭିତରେ ସ୍ନେହ ଏବଂ ଶକ୍ତିର ସନ୍ତୁଳନ ରହିଛି, ସେଇମାନେ ହିଁ ବାବାଙ୍କ ସମାନ ହୋଇଥାନ୍ତି। ଏହିଭଳି ସମାହିତ ହୋଇ ରହୁଥିବା ଆତ୍ମାମାନଙ୍କର ଅନୁଭବ ଏଭଳି ଅଟେ, ଯାହାକି ବାବାଙ୍କର ସ୍ନେହଠାରୁ ଦୂରେଇ ରହିବା ସେମାନଙ୍କ ପାଇଁ କଷ୍ଟକର। ବୁଡ଼ି ରହିବା ସହଜ, କିନ୍ତୁ ଦୂରେଇ ଯିବା କଷ୍ଟକର। କାହିଁକି ନା ବୁଡ଼ି ରହୁଥିବା ଆତ୍ମାମାନଙ୍କର ବାବା ହିଁ ସଂସାର ଅଟନ୍ତି। ତେବେ ସଂସାର ଭିତରେ ଦୁଇଟି କଥା ସମସ୍ତଙ୍କୁ ଆକର୍ଷିତ କରିଥାଏ। ଗୋଟିଏ ହେଲା ବ୍ୟକ୍ତିମାନଙ୍କ ସହିତ ସମ୍ବନ୍ଧ ଏବଂ ଦ୍ୱିତୀୟରେ ଭିନ୍ନ ଭିନ୍ନ ବୈଭବ ବା ସାଧନ ଗୁଡ଼ିକ ଦ୍ୱାରା ହେଉଥିବା ପ୍ରାପ୍ତି। ତେଣୁ ସମାହିତ ହୋଇ ରହିଥିବା ଆତ୍ମା ପାଇଁ ସର୍ବସମ୍ବନ୍ଧର ରସର ଅନୁଭବ ସଦା ସର୍ବଦା ଏକମାତ୍ର ବାବାଙ୍କ ଦ୍ୱାରା ହିଁ ହୋଇଥାଏ ଏବଂ ସର୍ବପ୍ରାପ୍ତିର ଆଧାର ମଧ୍ୟ ଏକମାତ୍ର ବାବା ହିଁ ଅଟନ୍ତି, କୌଣସି ସାଧନ ବା ବୈଭବ ନୁହେଁ। କାରଣ ବସ୍ତୁ, ବୈଭବ ବା ସାଧନ ଗୁଡ଼ିକ ରଚନା ଅଟନ୍ତି, କିନ୍ତୁ ବାବା ରଚୟିତା ଅଟନ୍ତି। ତେଣୁ ଯେଉଁମାନଙ୍କର ଆଧାର ସ୍ୱୟଂ ରଚୟିତା ବାବା ଅଟନ୍ତି, ସେମାନଙ୍କ ଭିତରେ ରଚନା ଦ୍ୱାରା ଅଳ୍ପକାଳର ପ୍ରାପ୍ତିର ସଂକଳ୍ପ ସ୍ୱପ୍ନ ମାତ୍ରାରେ ମଧ୍ୟ ଉତ୍ପନ୍ନ ହୋଇପାରିବ ନାହିଁ। ତେଣୁ ବାପଦାଦାଙ୍କୁ କେବେ କେବେ ପିଲାମାନଙ୍କର ସ୍ଥିତିକୁ ଦେଖି ହସ ଲାଗିଥାଏ। ପୁଣି ବି ଏହାକୁ ଆଶ୍ଚର୍ଯ୍ୟ ତ କୁହାଯିବ ନାହିଁ, ଫୁଲଷ୍ଟପ୍ କୁହାଯିବ। ତାହା ହେଲା ଚାଲୁ ଚାଲୁ ବୀଜକୁ ଛାଡ଼ିଦେଇ ଶାଖା ପ୍ରଶାଖା ପ୍ରତି ଆକର୍ଷିତ ହୋଇଯିବା। କେହି ତ ଆତ୍ମାମାନଙ୍କୁ ଆଧାର କରିନିଅନ୍ତି, ଆଉ କେହି ସାଧନ ଗୁଡ଼ିକକୁ ଆଧାର କରିଦିଅନ୍ତି। କାହିଁକି ନା ବୀଜର ରଙ୍ଗ ରୂପ ଶୋଭନୀୟ ଅର୍ଥାତ୍ ଆକର୍ଷଣୀୟ ହୋଇନଥାଏ ଏବଂ ଶାଖା ପ୍ରଶାଖାର ରୂପ ରଙ୍ଗ ବଡ଼ ଆକର୍ଷିତ ହୋଇଥାଏ। ତେଣୁ ଦେହଧାରୀ ସମ୍ବନ୍ଧର ଆଧାର ଦେହ ଅଭିମାନରେ ରହିବା ଦ୍ୱାରା ସହଜରେ ଅନୁଭବ ହୋଇଥାଏ ଏବଂ ବାବାଙ୍କର ଆଧାର ଦେହ ଅଭିମାନ ଠାରୁ ଉର୍ଦ୍ଧ୍ୱରେ ରହିବା ଦ୍ୱାରା ହିଁ ଅନୁଭବ ହୋଇଥାଏ। ତେବେ ଦେହ ଅଭିମାନରେ ରହିବାର ଅଭ୍ୟାସ ତ ନିଶ୍ଚିନ୍ତ ରହିଛି, ଯାହାକି ନ ଚାହିଁଲେ ମଧ୍ୟ ସେଥିରେ ସ୍ଥିତ ହୋଇପାରିବ। ସେଥିପାଇଁ ଦେହଧାରୀମାନଙ୍କର ସମ୍ବନ୍ଧର ଆଧାର ବା ସାହାରା ସହଜ ଅନୁଭବ ହୋଇଥାଏ। ଯଦିଓ ଏପରି ମଧ୍ୟ ଭାବନ୍ତି ଯେ ଏହା ଠିକ୍ ନୁହେଁ, ପୁଣି ବି ସାହାରା କରିନିଅନ୍ତି। ତେଣୁ ଏସବୁକୁ ଦେଖି ବାପଦାଦା ମଧ୍ୟ ମୁରୁକି ମୁରୁକି ହସିଥାନ୍ତି, କାରଣ ସେହି ସମୟର ସ୍ଥିତି ହସାଇବା ଭଳି ହୋଇଥାଏ। ଯେପରି ତୁମେମାନେ କ୍ଲାସ୍ କରାଇବା ସମୟରେ ବା ଭାଷଣ କରିବା ସମୟରେ ଗୋଟିଏ ଶୁଆର କାହାଣୀ ଶୁଣାଉଛ। ତାକୁ ମନା କରାଯାଇଥିଲା ଯେ ଶିକାରୀର ନଳ ଉପରେ ବସିବା ନାହିଁ, କିନ୍ତୁ ସେ ନଳ ଉପରେ ବସି ସେଇ କଥାକୁ ମୁଖରେ କହି ଚାଲିଥିଲା। ସେହିପରି ପିଲାମାନେ ମଧ୍ୟ ସେହି ସମୟରେ ମନ ଭିତରେ ନିଜେ ନିଜ ସହିତ ଗୋଟିଏ ପଟେ ଏହି କଥା ଭାବୁଥାନ୍ତି ଯେ ଏକମାତ୍ର ବାବା, ଦ୍ୱିତୀୟ କେହି ନୁହେଁ। ବାରମ୍ବାର ସେଇ କଥାକୁ ନିଜ ଭିତରେ ପୁନରାବୃତ୍ତି ମଧ୍ୟ କରୁଥାନ୍ତି, କିନ୍ତୁ ତା ସହିତ ପୁଣି ଏକଥା ମଧ୍ୟ ଭାବନ୍ତି, ଯାହା ବି ହେଲେ ସ୍ଥୂଳ ସାହାରା ତ ନିଶ୍ଚିନ୍ତ ଦରକାର। ତେଣୁ ସେତେବେଳେ ହସ ତ ଲାଗିବ ନା, ଏବଂ ସେହି ସମୟରେ ମାୟା ସୁଯୋଗ ଉଠାଇ ନିଏ, ବୁଦ୍ଧିକୁ ଏଭଳି ପରିବର୍ତ୍ତନ କରିଦିଏ ଯାହାକି ମିଥ୍ୟା ସାହାରା ହିଁ ପ୍ରକୃତ ସାହାରା ଭଳି ଅନୁଭବ ହୋଇଥାଏ। ଯେପରି ଆଜିକାଲି ନକଲି ଜିନିଷ ଅସଲି ଠାରୁ ମଧ୍ୟ ଭଲ ଦେଖାହେଉଛି, ସେହିପରି ସେତେବେଳେ ଭୁଲ କଥା ମଧ୍ୟ ଠିକ୍ ଭଳି ଅନୁଭବ ହେବ ଏବଂ ସେଇ ଭୁଲ କଥାକୁ ମିଥ୍ୟା ସାହାରା ଦ୍ୱାରା ପକ୍କା କରିବା ପାଇଁ ବା ମିଥ୍ୟାକୁ ସତ୍ୟ ପ୍ରମାଣିତ କରିବା ପାଇଁ ଯେପରି କୌଣସି ଦୁର୍ବଳ ସ୍ଥାନକୁ ମଜବୁତ କରିବା ପାଇଁ ସେଥିରେ ଖୁଣ୍ଟି ଲଗାଇବାକୁ ପଡ଼ିଥାଏ, ସେହିପରି ମାୟା ମଧ୍ୟ ସେହି ଦୁର୍ବଳ ସଂକଳ୍ପକୁ ମଜବୁତ କରିବା ପାଇଁ ବହୁତ ରାଜକୀୟ ଖୁଣ୍ଟି ସବୁ ଲଗାଇଥାଏ। ତେବେ ସେଇ ଖୁଣ୍ଟି ଗୁଡ଼ିକ ସବୁ କ'ଣ? ତାହା ହେଲା ମାୟା ଦ୍ୱାରା ଉତ୍ପନ୍ନ ହେଉଥିବା ଦୁର୍ବଳ ସଂକଳ୍ପ। ଏଇଭଳି ତ ଆରମ୍ଭରୁ ହିଁ ହୋଇଆସୁଛି। କେତେ ଜଣ ବଡ଼ ବଡ଼ ମଧ୍ୟ ଏଇଭଳି କରୁଛନ୍ତି। ଏଇଭଳି ସମସ୍ତେ ଚାଲୁଛନ୍ତି। ନଚେତ୍ କହିବେ ଏବେ ତ ଆମେ ସବୁ ପୁରୁଷାର୍ଥୀ ଅଟୁ, ସମ୍ପୂର୍ଣ୍ଣ ତ ହୋଇନାହୁଁ। ତେଣୁ ନିଶ୍ଚିନ୍ତ ଭାବରେ ବର୍ତ୍ତମାନ କୌଣସି ନା କୌଣସି ଦୁର୍ବଳତା ତ ରହିବ। ଆଗକୁ ଗଲେ ସମ୍ପୂର୍ଣ୍ଣ ତ ନିଶ୍ଚିନ୍ତ ହୋଇଯିବ। ଏଇଭଳି ସବୁ ବ୍ୟର୍ଥ ସଂକଳ୍ପ ରୂପୀ ଖୁଣ୍ଟି ଗୁଡ଼ିକ ଦୁର୍ବଳତାକୁ ଆହୁରି ଅଧିକ ମଜବୁତ କରିଦେଉଛି। ତେଣୁ ଏଇଭଳି ଖୁଣ୍ଟି ଗୁଡ଼ିକର ଆଧାର ନିଅ ନାହିଁ, କାରଣ ସମୟ ଆସିଲେ ଏହି ନକଲି ଖୁଣ୍ଟି ଗୁଡ଼ିକ ଧୋକା ଦେଇଦେବେ। ତେଣୁ ଏକମାତ୍ର ବାବା ହିଁ ସର୍ବସମ୍ବନ୍ଧର ସାହାରା ଅଟନ୍ତି। ଏହି ଅନୁଭବ କମ୍ କରୁଛ, ଏବେ ଏହାକୁ ବଢ଼ାଇ ଚାଲ। ବାବାଙ୍କ ସହିତ ସର୍ବସମ୍ବନ୍ଧର ଅନୁଭୂତି କମ୍ ହେବା କାରଣରୁ କେଉଁଠି ନା କେଉଁଠି ଅଳ୍ପକାଳର ସମ୍ବନ୍ଧ ଯୋଡ଼ି ହୋଇଯାଉଛି। ସ୍ଥୂଳ ଜୀବନରେ ମଧ୍ୟ ସ୍ଥୂଳ ରୂପର ସାହାରା ବା ସବୁ ପରିସ୍ଥିତିରେ ସ୍ଥୂଳ ରୂପର ସହଯୋଗ ଦେଲାବାଲା ସାହାରା ବାବା ହିଁ ଅଟନ୍ତି। ଏହି ଅନୁଭବକୁ ଆହୁରି ବଢ଼ାଅ। ଏମିତି ନୁହେଁ ଯେ ବାବା ତ କେବଳ ସୂକ୍ଷ୍ମ ରୂପରେ ସହଯୋଗ ଦେଲାବାଲା, ନିରାକାର ଏବଂ ଆକାରୀ ସ୍ୱରୂପ ଅଟନ୍ତି, ସାକାର ତ ନୁହନ୍ତି। କିନ୍ତୁ ପ୍ରକୃତରେ ବାବାଙ୍କ ଦ୍ୱାରା ତୁମେମାନେ ସବୁ ସମ୍ବନ୍ଧକୁ ସାକାର ରୂପରେ ମଧ୍ୟ ଅନୁଭବ କରିପାରିବ, ସାକାର ରୂପରେ ସଙ୍ଗର ଅନୁଭବ କରିପାରିବ। ତେଣୁ ଏହି ଅନୁଭୂତିକୁ ଗମ୍ଭୀର ଭାବେ ବୁଝ ଏବଂ ନିଜକୁ ଏଥିରେ ମଜବୁତ କର। ତାହେଲେ ବ୍ୟକ୍ତି ବା ବୈଭବ ବା କୌଣସି ସାଧନ ନିଜ ଆଡ଼କୁ ଆକର୍ଷିତ କରିପାରିବ ନାହିଁ। ସାଧନ ଗୁଡ଼ିକକୁ ନିମିତ୍ତ ମାତ୍ର କାର୍ଯ୍ୟରେ ଲଗାଇବା ବା ସାକ୍ଷୀ ହୋଇ ସେବା ହିସାବରେ କାର୍ଯ୍ୟରେ ଲଗାଇବାର ଅନୁଭୂତିକୁ ବଢ଼ାଅ। ସେଇଗୁଡ଼ିକ ନିଜର ସାହାରା କର ନାହିଁ, ନିମିତ୍ତ ମାତ୍ର ବ୍ୟବହାର କର। ଏହାକୁ ହିଁ କୁହାଯାଏ ସ୍ନେହରେ ସମାହିତ ହୋଇ ରହିଥିବା ସମାନ ଆତ୍ମା। ତେଣୁ ନିଜେ ନିଜେ ଚିନ୍ତା କର ଯେ ମୁଁ କିଏ, ବୁଝିପାରିଲ? ଆଚ୍ଛା। ବରଦାନ, ସହଜ ବିଧି ଦ୍ୱାରା ବିଧାତାକୁ ନିଜର କରି ସର୍ବଭାଗ୍ୟରୂପୀ ସମ୍ପତ୍ତିରେ ଭରପୁର ହୁଅ। ଭାଗ୍ୟ ବିଧାତାକୁ ନିଜର କରିବାର ବିଧି ହେଲା ବାବା ଏବଂ ଦାଦା ଉଭୟଙ୍କ ସହିତ ସମ୍ବନ୍ଧ ରଖିବା। କେହି କେହି ପିଲା କହୁଛନ୍ତି, ମୋର ତ ସିଧାସଳଖ ନିରାକାରଙ୍କ ସହିତ ସମ୍ପର୍କ ଅଛି। ସାକାର ବାବା ମଧ୍ୟ ନିରାକାର ବାବାଙ୍କ ଠାରୁ ହିଁ ତ ପାଉଛନ୍ତି ନା, ତେଣୁ ଆମେ ମଧ୍ୟ ତାଙ୍କଠାରୁ ସବୁକିଛି ପାଇଯିବୁ। କିନ୍ତୁ ଏହା ହେଉଛି ଖଣ୍ଡିତ ଚାବି। ବ୍ରହ୍ମା କୁମାର ବା କୁମାରୀ ନ ହୋଇ କେହି ବି ଭାଗ୍ୟ ପ୍ରାପ୍ତ କରିପାରିବ ନାହିଁ। ସାକାର ବାବାଙ୍କ ବିନା ସବୁ ପ୍ରକାରର ଭାଗ୍ୟରୂପୀ ଭଣ୍ଡାରର ମାଲିକ ହୋଇପାରିବ ନାହିଁ। କାହିଁକି ନା ଭାଗ୍ୟ ବିଧାତା ବାବା ବ୍ରହ୍ମାଙ୍କ ଦ୍ୱାରା ହିଁ ଭାଗ୍ୟ ବାଣ୍ଟିଥାନ୍ତି। ତେଣୁ ବିଧିକୁ ଜାଣି ସର୍ବ ଭାଗ୍ୟ ରୂପୀ ସମ୍ପତ୍ତିରେ ଭରପୁର ହୁଅ। ସ୍ଲୋଗାନ, ନିଜଠାରୁ, ସେବାଠାରୁ ଏବଂ ସମସ୍ତଙ୍କଠାରୁ ସନ୍ତୁଷ୍ଟତାର ସାର୍ଟିଫିକେଟ୍ ନିଅ, ତେବେ ଯାଇ ସିଦ୍ଧି ସ୍ୱରୂପ ହେବ। ଆଚ୍ଛା, ଓମ୍ ଶାନ୍ତି।